ମୋ ନାଁ ପ୍ରଦୀପ ଜେନା। ପିଡି ସିମଫୋନିଆଁ ଯେଉଁ ଷ୍ଟୁଡ଼ିଓ ହେଇଛି, ସେ ଷ୍ଟୁଡ଼ିଓର ଦେବସ୍ମିତା ଜେନାଙ୍କ ସ୍ୱାମୀ ମୁଁ। ଆଉ ଆମର ସିଟିଜନ୍ ଫୋରମ୍ ଯେଉଁ ଅଛି, ତାର ମୁଁ ଅଛି ଉପସଭାପତି। ଆଜି ପିଡି ସିମଫୋନିଆଁ ଯେଉଁ କାର୍ଯ୍ୟକ୍ରମ କରୁଛି, ତାଙ୍କ ପ୍ରୟାସରେ ଚାଲିଛି। ପ୍ରୋଗ୍ରାମ ବିଷୟରେ ବେଶୀ କିଛି କହିବାର ନାହିଁ। କହିବା କେବଳ ଏଇ ସଙ୍ଗୀତ ପ୍ରତି ଲୋକଙ୍କର ଟିକେ ଆଗ୍ରହ ବଢ଼ାଇବା ପାଇଁ, ଆଉ ସମସ୍ତ ଆଜି ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆଜି ସେଇ ଯେଉଁ ସଙ୍ଗୀତକାର ମାନେ ଅଛନ୍ତି, ଗୀତ ପରିବେଷଣ କରୁଛି, ତାଙ୍କ ମାନେ ସେଠି ଜାଗ୍ରତ କରିବା ପାଇଁ, ତାଙ୍କର ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ ସୃଷ୍ଟି ହେଇଛି। ମାତ୍ର 9 ମାସର ଶିଶୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି, ପ୍ଲାଟଫର୍ମ ପାଉନାହାନ୍ତି, ତାଙ୍କୁ ଆମେ ବିନା ମୂଲ୍ୟରେ ଆଣି ଛୋଟ ଛୋଟ ଛୁଆଙ୍କୁ ସ୍କୁଲର ବିନା ମୂଲ୍ୟରେ ତାଙ୍କ ମାନେ ଖାଇବା ପିଇବା ସମସ୍ତ ଖର୍ଚ୍ଚ ଦେଇକି ତାଙ୍କୁ ଆମେ କହୁଛୁ, ତାଙ୍କ ଭିତରୁ ନୂଆ ନୂଆ ପ୍ରତିଭାକୁ ବାହାର କରିବା ପାଇଁ ହେଉଛି। ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ରହୁଛି। ଧନ୍ୟବାଦ।
ନମସ୍କାର, ମୁଁ ପବିତ୍ର ଭାନୁ ମିଶ୍ର, ଏଇ ପିଡି ସିମ୍ଫୋନିଆଁ ସ୍ତୁଡିଓର କୋ ଫାଉଣ୍ଡର। ଆକ୍ଚୁଆଲି ଯେଉଁ ପିଡି ସିମ୍ଫୋନିଆଁ ସ୍ତୁଡିଓଟା ହେଇଛି, ଆର ଅବଜେକ୍ଟିଭ ହେଉଛି ଯେ ଯେଉଁ ନନ୍ ପ୍ରଫେସନାଲ ସିଙ୍ଗର, ଯେଉଁମାନଙ୍କର ସଉକ ଅଛି, ମାନେ ସେଇଟା ପେସା, ନିଶା ନୁହଁ, ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ଇଭେନ୍ ବହୁତ ସିଙ୍ଗର୍ସ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ସୋ ପିଡି ସିମ୍ଫୋନିଆରେ ଇଏ ଗୋଟେ ଛୋଟ ଉଦ୍ୟମ ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ଆଣ୍ଡ ଏଇଟା ଆମର ପ୍ରଥମ ବର୍ଷ। ଆମେ କିଛି ସଙ୍ଗୀତ କଳାକାରମାନଙ୍କୁ ନେଇ ଆଜି ଗୋଟେ ନ୍ୟୁ ଇୟର ସେଲିବ୍ରେସନ କରୁଛୁ। ଓନ୍ଲି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଏଇଟା, ମନୋରଞ୍ଜନ। ଆଉ ଆ ଦେହରେ ଯେତେ ଜଣ ସିଙ୍ଗର ଆମର ଏଠି ଆସିଛନ୍ତି, they are very good singer, but they are non-professionals. They are some people are doctors, lecturers. So even ଆମେ ଦୁଇ ତିନି ଜଣ କଳାକାରଙ୍କୁ ଏମିତି ଆଣିଛୁ ଯେ ଯେଉଁମାନେ ଗାଡ଼ି ଚାଳକ, driver, but they are very good singer. ସେମାନଙ୍କୁ ଆମର ଯେଉଁ ଅବଜେକ୍ଟିଭଟା ଅଛି ଲୋକଲୋଚନକୁ ଆଣିବା ପାଇଁ, ସୋ ସେଇଟା ହିଁ ଆମେ ଦେଖିବାକୁ ଚାହୁଁଛୁ।
ମୁଁ ଦେବସ୍ମିତା ଜେନା, ପିଡି ସିମ୍ଫୋନିଆର ଫାଉଣ୍ଡର ଅଛି। ତ ଏଇ ଆମର ଫେସବୁକ୍ ଲାଇଭ୍ରେ ସବୁ ସିଙ୍ଗର୍ସ ମାନେ ଆସନ୍ତି। ଆମେ ପ୍ରୋଗ୍ରାମ ସବୁ ହୁଏ, ସିଙ୍ଗର୍ସ ମାନେ ଭଲ ଭଲ ସିଙ୍ଗର୍ସ, ସେଇମାନଙ୍କୁ ନେଇକି ଗୋଟେ ନ୍ୟୁ ଇୟର୍ରେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ କରିଛୁ ଏ ପ୍ରୋଗ୍ରାମଟା। ସମସ୍ତେ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆମର ସୁରେନ୍ଦ୍ର ସାର୍ ଅଛନ୍ତି, ଅମୂଲ୍ୟ ସାର୍ ଅଛନ୍ତି ଆଉ ସଞ୍ଜୟ ମିଶ୍ର ସାର୍ ଅଛନ୍ତି ସମସ୍ତେ। ଆମେ ମେନ୍ ହେଲା ଆମେ ସିଙ୍ଗର୍ସ ମାନଙ୍କର ଗେଟ୍ ଟୁଗେଦର ଟାଇପ୍ର ହେଉଛି, ତ ସେଇମାନଙ୍କୁ ନେଇକି, ସେଇ ଅଡ଼ିଏନ୍ସ ମାନଙ୍କୁ ନେଇକି କରୁଛୁ।
ମୁଁ ଶ୍ରୀ ଅମୂଲ୍ୟ କୁମାର ଦାସ, ଉପଦେଷ୍ଟା, ସିଟିଜେନ୍ସ ଫୋରମ୍। ତ ଆଜି ମୁଁ ପ୍ରଥମେ 2025ର ଏଇ ସନ୍ଧ୍ୟାରେ ପ୍ରଥମେ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବି ଏବଂ ଏଇ ଯେଉଁ ମଞ୍ଚ ଆଜି ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ନୂଆ ବର୍ଷର ମାହୋଲ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି, ମୁଁ ତାଙ୍କୁ ସମସ୍ତଙ୍କୁ ଶୁଭ ଅଭିବାଦନ ଜଣାଉଛି। ତ ଗୋଟେ କଥା କହିବି, ମୋ ପୂର୍ବରୁ କହିଗଲେଣି ଯେଉଁମାନେ ମୋର ପୂର୍ବ ବକ୍ତାମାନେ, ସେମାନେ ବି ସୂଚନା ଦେଇସାରିଲେଣି। ଏ ଅଞ୍ଚଳରେ, ଏ ଅଞ୍ଚଳ ଖାଲି ନୁହେଁ, ଉତ୍ତର ଭୁବନେଶ୍ୱର, ପୁରା ଉତ୍ତର ଭୁବନେଶ୍ୱରରେ ସାଙ୍ଗୀତିକତା ସୃଷ୍ଟି କରିବା ପାଇଁ ସିମ୍ଫୋନିଆଁ ସ୍ତୁଡିଓର ଯେଉଁ ଉଦ୍ୟୋଗ ଏବଂ ତାର ଯେଉଁ ସ୍ରଷ୍ଟା, ତାର ଯେଉଁ ପ୍ରାଣ ପ୍ରତିଷ୍ଠାତା ଦେବସ୍ମିତା ମ୍ୟାଡ଼ାମକୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ତା ପଛରେ ଥିବା ପ୍ରେରଣା ଯିଏ ଏ ସୃଷ୍ଟିକି ଏଇ ଅବସ୍ଥାକୁ ଆଣିଛନ୍ତି ସିମ୍ଫୋନିଆଁ ସ୍ତୁଡିଓ ଏବଂ ଏସବୁ ମାହୋଲ ହେଇଛି, ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କୁ ମଧ୍ୟ ମୁଁ ଅଭିବାଦନ ଜଣାଉଛି। ତ କଥା ହେଉଛି, ଏ ମାହୋଲ ହେଇଛି ଏ ଅଞ୍ଚଳରେ ଖାଲି ସାଙ୍ଗୀତିକତା ସୃଷ୍ଟି କରିନି, ଏ ଅଞ୍ଚଳରେ ଥିବା ସୁପ୍ତ ପ୍ରତିଭାମାନଙ୍କୁ ଜାଗରିତ କରୁଛି, ମଞ୍ଚ ଦେଉଛି ଏବଂ ନୂଆ ପ୍ରେରଣା ଯୋଗାଉଛି ନୂଆ ନୂଆ ସ୍ରଷ୍ଟା ସୃଷ୍ଟି ହେବା ପାଇଁ। କବିତା ଜୀବନର ଆଧାର ଖାଲି ନୁହଁ, ଜୀବନକୁ ସଙ୍ଗୀତମୟ କରିବା ପାଇଁ କେବଳ ନୁହଁ, ଜୀବନକୁ ଉଜ୍ଜୀବିତ କରିବା ପାଇଁ, ପ୍ରେରିତ କରିବା ପାଇଁ ତାର ଯଥେଷ୍ଟ ଭୂମିକା ରହିଛି। ସେ କ୍ଷେତ୍ରରେ ଏଠି ଯେଉଁ ମାହୋଲ ଆଜି ସୃଷ୍ଟି ହେଇଛି, ଯେଉଁ ଭୂମିକା ଏଠି ଏ ସିମ୍ଫୋନିଆଁ ସ୍ତୁଡିଓ ଏବଂ ଏ ମଞ୍ଚ ନିର୍ବାହ କରୁଛି, ସେଟା ଅଭିନନ୍ଦନୀୟ। ତେଣୁ ମୁଁ ଏଇ ଅବକାଶରେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।